ନଳା ଶିକ୍ଷାଶ୍ରୀ ଲେନ୍‌ସ୍ଥିତ ଭଗବତୀ ବିଦ୍ୟା ନିକେତନର 26ତମ ବାର୍ଷିକ କ୍ରୀଡା ଉତ୍ସବ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି, ବୁଦ୍ଧିଜୀବୀ, ଅଭିଭାବକଙ୍କ ସହ ଅନୁଷ୍ଠାନ ଶିକ୍ଷାର୍ଥୀଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରାଣକୃଷ୍ଣ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପଟ୍ଟନାୟକ କ୍ରୀଡ଼ା ପତାକା ଉତ୍ତୋଳନ ସହ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାରୀରିକ ଶିକ୍ଷା ନିରୀକ୍ଷକ କୈଳାସ ବିଷୋୟୀ, ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରାତଃ ବିଭାଗ ସଞ୍ଚାଳିକା ମମତା ଦାସ, ମାନସୀ ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉତ୍ସବ ଅବସରରେ ବିଦ୍ୟା ନିକେତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଶାରୀରିକ, ମାନସିକ ପ୍ରତିଯୋଗିତାରେ ଦୌଡ଼, ବେଙ୍ଗଡିଆଁ, ଅଖା ଦୌଡ଼, ରଙ୍ଗ ଦୌଡ଼, ଆଳୁ ଚାମଚ, ବଲ୍ ଥ୍ରୋ, ଦଉଡ଼ି ଡିଆଁ, ସଟ୍‌ପୁଟ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ପରିଶେଷରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ କୃତି ପ୍ରତିଯୋଗୀଙ୍କୁ ଅତିଥିବୃନ୍ଦଙ୍କ ଦ୍ୱାରା ସିଲ୍ଡ ଓ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିବୃନ୍ଦ ବିଦ୍ୟାନିକେତନର ସଂଗଠିତ ଚିନ୍ତାଧାରା ଓ ସଂସ୍କାର ପୂର୍ଣ୍ଣ ଅଦ୍ୱିତୀୟ ଶିକ୍ଷାଦାନ ପ୍ରଣାଳୀ ସହ ପରିଚାଳନା କମିଟି, ଅଭିଭାବକଙ୍କ ସହ ଶିକ୍ଷକ କର୍ମଚାରୀଙ୍କ ସମନ୍ୱୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହ ଶିକ୍ଷାର୍ଥୀଙ୍କ ମନରେ ଖେଳୁଆଡ଼ ମନୋଭାବ ସୃଷ୍ଟି ହେଲେ ସେମାନଙ୍କ ଶାରୀରିକ ବିକାଶ ସହ ମାନସିକ ଏକାଗ୍ରତାର ବିକାଶ ହେବା ନେଇ ମତ ରଖିଥିଲେ। ଆୟୋଜିତ ଉତ୍ସବ ସମାରୋହକୁ ରତ୍ନମଣି ଦଳାଇ, ପୁଷ୍ପଲତା ମହାରଣା, ଦୀପ୍ତି ମହାପାତ୍ର, ବୀଣାପାଣି ପାଇକରାୟ, ଜଳନ୍ଧର ବିଷୋୟୀ ପ୍ରମୁଖ ପରିଚାଳନାଗତ ସହଯୋଗ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।